ରାଜ୍ୟରେ ଆଉ 51 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 51 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ମଧ୍ୟ କିଛି ରହୁଛନ୍ତି, ନୟାଗଡ଼ର କିଛି ରହୁଛନ୍ତି। ତେବେ ଯେତେବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଠିକ୍ ଗଞ୍ଜାମ ଜିଲ୍ଲାରୁ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଯେତେବେଳେ 7କୁ ବୃଦ୍ଧି ପାଉଛି, ଠିକ୍ ସେହି ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଯଦି କହିବା, ଆଜି 51ଟି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମର 4 ଜଣ ରହିଛନ୍ତି, ଯାଜପୁରରୁ 5 ଜଣ, କଟକରୁ 9 ଜଣ ରହିଛନ୍ତି। ସେହିପରି ପୁରୀରୁ ଜଣେ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ଜଗତସିଂହପୁରରୁ 2 ଜଣ, ନୟାଗଡ଼ରୁ 11 ଜଣ ରହିଛନ୍ତି, ଅନୁଗୁଳରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 3 ଜଣ ଏବଂ କଳାହାଣ୍ଡିରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 2 ଏବଂ ମାଲକାନଗିରିରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ କରୋନା ନୂଆ ଗୋଟିଏ ପରେ ଗୋଟିଏ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି କହିବା, 1103 ଆକ୍ରାନ୍ତ ମୋଟ ହେଲେଣି ଏବଂ ସେଥିମଧ୍ୟରୁ 343 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ସମୟରେ 753 ଜଣ, 753ଟି ଆକ୍ଟିଭ କେସ୍ ରହିଛି, ଯେଉଁମାନଙ୍କର ବର୍ତ୍ତମାନ ସମୟରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା ଚାଲୁଛି ଏବଂ ଆଜି ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି ସେହିଭଳି ଭାବେ 51 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆପଣ ଜାଣିଥିବେ, 1000 ପାର କରିଛି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ମଧ୍ୟ ଆଜି ଗଞ୍ଜାମରୁ ଜଣେ ମୃତ୍ୟୁ ହୋଇଛି। କ'ଣ କହିବେ ସମ୍ପର୍କରେ?
ନିଶ୍ଚୟ ଭାବରେ ଲିପି, ଗତକାଲି 102ଟି ପଜିଟିଭ ଆସିଥିଲା, ଆଜି ମଧ୍ୟ 51ଟି ପଜିଟିଭ ଆସିଛି ଏବଂ ଆଉ ଜଣଙ୍କର ମୃତ୍ୟୁ ହେଇଛି ଏବଂ ମୃତକ ଜଣକ ହେଉଛନ୍ତି ଗଞ୍ଜାମର ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସୁଛି। ପଜିଟିଭ ବାହାରିଥିଲା, ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ମଧ୍ୟ ଗଞ୍ଜାମରେ ଏକ ଯୋଉ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ତାଙ୍କର ମୃତ୍ୟୁ ହେଇଛି। ଗଞ୍ଜାମରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହେଲା। ଗତ ମେ 10 ତାରିଖରେ 2 ଜଣଙ୍କର ମୃତ୍ୟୁ ହେଇଥିଲା, ଜଣେ 35 ବର୍ଷରେ ଆଉ ଜଣେ 45 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହେଇଥିଲା। ଆଜି ଆଉ ଜଣଙ୍କର ମୃତ୍ୟୁ ହେଇଛି, ତାଙ୍କର ସବିଶେଷ ତଥ୍ୟ ଦିଆଯାଇନି। ଏବଂ ଆଜି ଯୋଉ 51 ଜଣ ପଜିଟିଭ ବାହାରିଲେ, ସେଥିମଧ୍ୟରୁ ଗଞ୍ଜାମରେ 4ଟି ପଜିଟିଭ, ଯାଜପୁରରେ 5ଟି ପଜିଟିଭ, କଟକରେ 9ଟି ପଜିଟିଭ, ପୁରୀରେ ଗୋଟିଏ ପଜିଟିଭ, ଜଗତସିଂହପୁରରେ 2ଟି ପଜିଟିଭ, ନୟାଗଡ଼ରେ 11ଟି ପଜିଟିଭ, ଅନୁଗୁଳରେ 2ଟି ପଜିଟିଭ, ମୟୂରଭଞ୍ଜରେ 3ଟି ପଜିଟିଭ, କଳାହାଣ୍ଡିରେ 11ଟି ପଜିଟିଭ, ସମ୍ବଲପୁରରେ 2ଟି ପଜିଟିଭ ଏବଂ ମାଲକାନଗିରିରେ ଗୋଟିଏ ପଜିଟିଭ। ଗତକାଲି ମାଲକାନଗିରି 24ତମ ଜିଲ୍ଲା ଭାବେ 2ଟି ପଜିଟିଭ ବାହାରିଥିଲା, ଜଣେ ଶିଶୁ ଆଉ ଜଣେ ହେଉଛନ୍ତି 21 ବର୍ଷୀୟ ଯୁବକ। ଆଜି ଆଉ ଜଣେ ମାଲକାନଗିରିରେ ପଜିଟିଭ ବାହାରିଛି। ଏବଂ ବର୍ତ୍ତମାନ ଯଦି ରାଜ୍ୟ ସଂଖ୍ୟା ଦେଖିବେ, ବର୍ତ୍ତମାନ ରାଜ୍ୟରେ 1103ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା, ସେଥିରୁ 753 ଜଣ ଆକ୍ଟିଭ ରହିଛନ୍ତି, 343 ଜଣ ସୁସ୍ଥ ହୋଇଛନ୍ତି, 7 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ମେ ମାସ ଯଦି ଦେଖିବେ, ମେ ମାସରେ ପାଖାପାଖି 961ଟି ପଜିଟିଭ ବାହାରିଛି। ଆଜି ହେଉଛି 21 ତାରିଖ, ଆଜି ହେଉଛି 21 ମେ 21 ତାରିଖ। ତେଣୁ 21 ଦିନ ଭିତରେ ରାଜ୍ୟରେ 961ଟି ପଜିଟିଭ ବାହାରିଛି। ଆହୁରି ମଧ୍ୟ 8-9 ଦିନ ରହିଛି। ଏବଂ ଆପଣ ଦେଖନ୍ତୁ, ମେ ମାସରେ ମଧ୍ୟ 1000 କ୍ରସ୍ କରିଯିବ। ମାର୍ଚ୍ଚ ମାସରେ 4ଟି ପଜିଟିଭ, ଏପ୍ରିଲ ମାସରେ 139ଟି ପଜିଟିଭ ଥିଲା ଏବଂ ଏଇ ମେ ମାସରେ ବର୍ତ୍ତମାନ 961ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି। ଯଦି ଆମେ ଜିଲ୍ଲାୱାରୀ ତାଲିକା ଦେଖିବା, ବର୍ତ୍ତମାନ ଯଦି ଜିଲ୍ଲାୱାରୀ ତାଲିକା ଦେଖିବା, ବର୍ତ୍ତମାନ ଆଗରେ ସବୁଠୁ ଆଗରେ ରହିଛି, ଏଇ ଯଦି ପଜିଟିଭଙ୍କ ସଂଖ୍ୟା ମିଶାଯାଏ, ହେଉଛି 4ଟି ପଜିଟିଭ ଗଞ୍ଜାମରେ। ବର୍ତ୍ତମାନ ଗଞ୍ଜାମ ପହଞ୍ଚିଲା 317ରେ ପଜିଟିଭ ପହଞ୍ଚିଲା, ସେଥିରୁ 132 ଜଣ ସୁସ୍ଥ ହୋଇଛନ୍ତି, 182 ଜଣ ଆକ୍ଟିଭ ରହିଛନ୍ତି, 3 ଜଣଙ୍କର ମୃତ୍ୟୁ ହେଇଛି। ଯାଜପୁରରେ ଯଦି ଏଇ ପଜିଟିଭ ମିଶାଯାଏ, ଯାଜପୁର ବର୍ତ୍ତମାନ ଦ୍ୱିତୀୟ ତାଲିକାରେ ରହିଛି, 179, 60 ଜଣ ସୁସ୍ଥ, 119 ଜଣ ଆକ୍ଟିଭ ରହିଛନ୍ତି। ବାଲେଶ୍ୱର କଥା ଯଦି 122 ରହିଛି, ଭଦ୍ରକରେ 95, ଖୋର୍ଦ୍ଧାରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ଯଦି ମିଶାଯାଏ, ଖୋର୍ଦ୍ଧାରେ ବର୍ତ୍ତମାନ 71ଟି ପଜିଟିଭ ବାହାରିଛି, ସେଥିମଧ୍ୟରୁ 48 ଜଣ ସୁସ୍ଥ ହୋଇଛନ୍ତି, 20 ଜଣ ଆକ୍ଟିଭ ରହିଛନ୍ତି, 3 ଜଣଙ୍କ ମୃତ୍ୟୁ। ପୁରୀରେ ଯଦି ପଜିଟିଭଙ୍କ ସଂଖ୍ୟା ମିଶାଯାଏ, ପୁରୀ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଯାଉଛି ଏବଂ ଭଦ୍ରକ ଖୋର୍ଦ୍ଧାକୁ କ୍ରସ୍ କରିପାରେ ବୋଲି ମଧ୍ୟ ସଂଖ୍ୟା ବଢୁଛି ଏବଂ ପୁରୀରେ ବର୍ତ୍ତମାନ 45ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। କଟକ ମଧ୍ୟ ସେଇ ସମାନ 45 ରହିଛି, କେନ୍ଦ୍ରାପଡ଼ା ତାପରେ ରହିଛି 40, ବୌଦ୍ଧ ମଧ୍ୟ 33 ରହିଛି। ଜଗତସିଂହପୁର ଯଦି ପଜିଟିଭ ମିଶାଯାଏ, ଆଜିର ପଜିଟିଭ 30ରେ ପହଞ୍ଚିଲା। ନୟାଗଡ଼ ମଧ୍ୟ 21ରେ ପହଞ୍ଚୁଛି ପଜିଟିଭଙ୍କ ସଂଖ୍ୟା। ମୟୂରଭଞ୍ଜ ଯଦି ଆଜି ପଜିଟିଭଙ୍କ ସଂଖ୍ୟା ମିଶାଯାଏ ତାହେଲେ 14 ଏବଂ କଳାହାଣ୍ଡିରେ ଯଦି ଆଜିର ପଜିଟିଭ ମିଶାଯାଏ ତାହେଲେ 13। ସମ୍ବଲପୁରରେ ମଧ୍ୟ ଯଦି ଦେଖାଯାଏ 5 ପଜିଟିଭ। ମାଲକାନଗିରିରେ ଆଜିର ପଜିଟିଭ ଯଦି ମିଶାଯାଏ ତାହେଲେ ବର୍ତ୍ତମାନ ମାଲକାନଗିରିରେ 3ଟି ପଜିଟିଭ ହେଉଛି। ଏ ହେଉଛି ସାରା ରାଜ୍ୟରେ ଆପଣଙ୍କୁ ଦଉଥିଲି ଚିତ୍ର। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ, ପାଖାପାଖି 1 ଲକ୍ଷ କ୍ରସ୍ କରିଯାଇଛି ରାଜ୍ୟରେ ମଧ୍ୟ ସାମ୍ପୁଲ ଟେଷ୍ଟ।
ଏବଂ ଗତକାଲି ମଧ୍ୟ ପାଖାପାଖି 5000 ସାମ୍ପୁଲ ଟେଷ୍ଟ ହେଇଥିଲା। ଆଜି ମଧ୍ୟ ପାଖାପାଖି 5000ରୁ ମଧ୍ୟ ପାଖାପାଖି ସାମ୍ପୁଲ ଟେଷ୍ଟ ହେଇଛି। ସରକାର ଟେଷ୍ଟିଂ ଉପରେ ଗୁରୁତ୍ୱ ଦଉଛନ୍ତି। କିନ୍ତୁ ଗୋଟେ ଭଲ କଥା ଆପଣ ଦେଖନ୍ତୁ ଲିପି, ଯେତିକି ପଜିଟିଭ ରାଜ୍ୟରେ ବାହାରୁଛି ତାର ଅଧିକାଂଶ ହେଉଛନ୍ତି ଇଏ ହେଉଛି ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ, ଯୋଉମାନେ ସବୁ ସଙ୍ଗରୋଧ କେନ୍ଦ୍ର। ଆପଣ ଜାଣିଛନ୍ତି, ପାଖାପାଖି 2 ଲକ୍ଷ ଲୋକ ପ୍ରବାସୀ ଓଡ଼ିଆ, ଶ୍ରମିକ କଥା କୁହନ୍ତୁ, ତୀର୍ଥଯାତ୍ରୀ କଥା କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ, 2 ଲକ୍ଷ ଓଡ଼ିଆ ପାଖାପାଖି ଏପ୍ରିଲ 25 ତାରିଖରୁ ଏଯାବତ ଓଡ଼ିଶାକୁ ଆସିଛନ୍ତି। ପାଖାପାଖି 60ଟି ଟ୍ରେନ ମାଧ୍ୟମରେ ହଉ ଏବଂ ବସ୍ ମାଧ୍ୟମରେ ଓଡ଼ିଶାକୁ ଫେରିଛନ୍ତି। ଆସିଲା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା। ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ସ୍ୱାବ ମଧ୍ୟ ସଂଗ୍ରହ କରାଯାଇ ତାଙ୍କର ପରୀକ୍ଷା କରାଯାଉଥିଲା। ଏବଂ ଆଜି 51ଟି ପଜିଟିଭ ଯୋଉ ବାହାରିଲା, ବର୍ତ୍ତମାନ ରାଜ୍ୟରେ 1103ରେ ପଜିଟିଭଙ୍କ ସଂଖ୍ୟା ବଢିଲା। କୋଉ ରେଟ୍ରେ ଆପଣ ଦେଖନ୍ତୁ ରାଜ୍ୟରେ ପଜିଟିଭ, ଦେଶରେ ଯେତେବେଳେ ପଜିଟିଭଙ୍କ ସଂଖ୍ୟା ବଢୁଛି, ପାଖାପାଖି 1,12,000 ହେଲାଣି ଏବଂ 34,000, ପାଖାପାଖି 3400 ମୃତ୍ୟୁବରଣ କଲେଣି। ଏବଂ ମହାରାଷ୍ଟ୍ର ସବୁଠାରୁ ଅଧିକ ରେ ଅଛି ମଧ୍ୟ। ତାର ଯଦି ଦେଖିବେ, ମହାରାଷ୍ଟ୍ର ଅଧିକ ମୃତ୍ୟୁ, ଅଧିକ ମଧ୍ୟ ଏଇ କରୋନା ପଜିଟିଭଙ୍କ ସଂଖ୍ୟା। ସେକେଣ୍ଡରେ ମଧ୍ୟ ଗୁଜୁରାଟ ଆସୁଛି। ଓଡ଼ିଶା ସ୍ଥାନ ଯଦି ଦେଖିବେ, ସାରା ରାଜ୍ୟରେ, ସାରା ଦେଶରେ ଯଦି ଓଡ଼ିଶାର ସ୍ଥାନ ଦେଖିବେ, ଓଡ଼ିଶା ମଧ୍ୟ 16 ନମ୍ବର ସ୍ଥାନରେ ରହିଛି। ଏଇଥିପାଇଁ ମେ ମାସରେ ଅଧିକ ପଜିଟିଭ ବାହାରିଲା, ଓଡ଼ିଶାର ସଂଖ୍ୟା କମ ଥିଲା। ଯେତେବେଳେ ପ୍ରବାସୀ ଓଡ଼ିଆ ମାନେ ଆସିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଟେଷ୍ଟିଂ କରାଗଲା, 961ଟି ପଜିଟିଭ ବର୍ତ୍ତମାନ ଖାଲି ଏଇ 21 ଦିନରେ ବାହାରିଲେଣି। ତେଣୁ ଗୋଟେ ରେଟ୍ ଆପଣ ଦେଖନ୍ତୁ, ଗ୍ରୋଥ ରେଟ୍ କୋଉ ଭଳି କରୋନା ପଜିଟିଭ ରେଟ୍ ରାଜ୍ୟରେ ବଢୁଛି। ଆଗାମୀ ଦିନରେ ଆହୁରି ମଧ୍ୟ ବଢିବ, କିନ୍ତୁ ଆତଙ୍କିତ ହବାର ନାହିଁ। କାରଣ ଏଇଥିପାଇଁ ଯେତିକି ସବୁ ପଜିଟିଭ ବାହାରୁଛନ୍ତି, ଏସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ବାହାରୁଛନ୍ତି। ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ସରକାର ମଧ୍ୟ କହିଛନ୍ତି ଯେ 21 ଦିନ ସରକାରୀ କ୍ୱାରେଣ୍ଟାଇନ, ତାପରେ 7 ଦିନ ମଧ୍ୟ ଘରୋଇ କ୍ୱାରେଣ୍ଟାଇନ ରହିବେ। କିନ୍ତୁ ଟେଷ୍ଟିଂ ଉପରେ ସରକାର ଅଧିକରୁ ଅଧିକ ଗୁରୁତ୍ୱ ଦଉଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, 1103 ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ଯଦି ଆମେ ହିସାବ କରିବା କୋଉ ରାଜ୍ୟରୁ କେତେ ଆସିଛନ୍ତି, ପାଖାପାଖି ସୁରତ ଫେରନ୍ତା ଯଦି ମିଶାଯାଏ, ପାଖାପାଖି 400 ହଉଛନ୍ତି ସୁରତ ଫେରନ୍ତା। ଗୁଜୁରାଟ ଯଦି ଦେଖିବେ, ଗୁଜୁରାଟର ଯୋଉ ସୁରତ ସହରରୁ ପାଖାପାଖି ଓଡ଼ିଶାକୁ 400 ଯେତିକି ଆସିଛନ୍ତି, ତାଙ୍କ ଭିତରୁ ପାଖାପାଖି 300ରୁ 400 ପାଖାପାଖି ହେଉଛନ୍ତି ସୁରତ ଫେରନ୍ତା। ତାପରେ ଦ୍ୱିତୀୟ ଯଦି ଦେଖିବେ କୋଲକାତା ଫେରନ୍ତା, କୋଲକାତା ଫେରନ୍ତା ପାଖାପାଖି ଆସୁଛନ୍ତି ଆପଣଙ୍କର 260ରୁ 70 ହେଉଛନ୍ତି କୋଲକାତା ଫେରନ୍ତା। ତାପରେ ଥିଲେ ନିଜାମୁଦ୍ଦିନ ଫେରନ୍ତା, ତାପରେ ଏବେ ଗୁଜୁରାଟରୁ ମଧ୍ୟ ଆସିଛନ୍ତି, ତା ସହିତ ତାମିଲନାଡୁ, କର୍ଣ୍ଣାଟକ, ବାଙ୍ଗାଲୋର, ତା ସହିତ ତେଲେଙ୍ଗାନା। ଏଭଳି ପଜିଟିଭଙ୍କ ସଂଖ୍ୟା ବାହାରୁଛି ରାଜ୍ୟରେ ଯେଭଳି ଗୋଟିଏ ପରେ ଗୋଟିଏ।